ମାନଙ୍କୁ ଅନୁରୋଧ, ପ୍ରଶ୍ନକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ପୁଣି ସ୍ଥାନକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣ ସେ ରେଭିନ୍ୟୁ ଜମି ଯାହା ବିକ୍ରି ହେଇଯାଇଛି ବୋଲି କହୁଛନ୍ତି, ତାର ବିଷୟ ନିଶ୍ଚୟ ତର୍ଜମା କରିବେ। ପ୍ରଶ୍ନ ନମ୍ବର 423, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 424, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 425, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 426, ମାନ୍ୟବର ମନ୍ତ୍ରୀ, ଅଧିକାରପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ। 426।
ଅନରେବଲ ସ୍ପିକର ମ୍ୟାଡାମ, ରାଜ୍ୟର ଜନଗହଳିପୂର୍ଣ୍ଣ ସ୍ଥାନରେ ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନାକୁ ବିଭିନ୍ନ ବିଭାଗ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ସୂଚନା ଓ ଲୋକସମ୍ପର୍କ ବିଭାଗ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନାକୁ ଭିନ୍ନ ଭିନ୍ନ ପ୍ରଚାର ଓ ପ୍ରସାର ମାଧ୍ୟମରେ, ଯଥା ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ହୋର୍ଡିଂ ଇତ୍ୟାଦି ମାଧ୍ୟମରେ ପ୍ରଚାର ପ୍ରସାର କରିଥାନ୍ତି। ସରକାରୀ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ବିଭାଗ ନିଜସ୍ୱ ପ୍ରୟାସରେ ତଥା ଅନ୍ୟ ବିଭାଗମାନଙ୍କ ଦ୍ୱାରା କରାଯାଉଥିବା ଅନୁରୋଧ ଆଧାରରେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଆବଶ୍ୟକୀୟ ଅନୁଯାୟୀ ହୋର୍ଡିଂ ମଧ୍ୟ ଲଗାଯାଉଛି। ଏବଂ ମୁଁ ଏ ଗୃହରେ କହିବାକୁ ଚାହେଁ ଯେ ଆମ ସରକାରଙ୍କର ପ୍ରାୟ ପ୍ରାୟ ସମସ୍ତ ବିଭାଗ ଏ କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ରେକର୍ଡକୁ ଯିବେ, ଗୃହ ଓ ନଗର ଉନ୍ନୟନ ବିଭାଗ ନିଜର ପୌର ସଂସ୍ଥା ୟୁଏଲବି ମାନଙ୍କରେ ପାଖାପାଖି 181ଟି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ମାଧ୍ୟମରେ ଜନକଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର କରୁଛନ୍ତି। ସମବାୟ ବିଭାଗ ପାଖାପାଖି 283ଟି ଏଲଇଡି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟ 85 ଉପଖଣ୍ଡ ସ୍ତରୀୟ ଜନଗହଳି ସ୍ଥାନରେ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡର ବ୍ୟବସ୍ଥା କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ପାଖାପାଖି 40ଟି ଜାଗାରେ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡର ବ୍ୟବହାର କରାଯାଉଛି। ତା ସହିତ ମହିଳା ଏବଂ ଶିଶୁ ବିଭାଗ ତରଫରୁ ମଧ୍ୟ 7ଟି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ଆମେ ବିଭିନ୍ନ ଜାଗାରେ ଲଗେଇଛୁ ଏବଂ IT ବିଭାଗ ତରଫରୁ ମଧ୍ୟ ଦୁଇ ଗୋଟି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ ଲଗାଯାଉଛି। ଏବଂ ପ୍ରାୟତଃ ସବୁ ବିଭାଗ, 41ଟା ବିଭାଗ ତାଙ୍କର ନିଜର ନିଜର ବିଭାଗୀୟ ଖର୍ଚ୍ଚରୁ ଏବଂ ନିଜ ବିଭାଗ ତରଫରୁ ବିଭିନ୍ନ ଜାଗାରେ ସରକାରଙ୍କର ଏହି ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକୁ ଡିସପ୍ଲେ କରିବା ପାଇଁ ଏବଂ ଲୋକଙ୍କର ସୂଚନା ପାଇଁ ସୁବ୍ୟବସ୍ଥା କରିଛନ୍ତି।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ପୁଣି ସ୍ଥାନକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।